ଗୁଳି ଫୁଟେଇ ପେଟ୍ରୋଲ ପମ୍ପରୁ ଲୁଟ୍। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦାନୀଗୁଡା ଗ୍ରାମରେ ଥିବା ମଲ୍ଲିକ ଫୁଏଲ ପେଟ୍ରୋଲ ପମ୍ପରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିତ ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟା ଏକ ବାଇକରେ ଦୁଇଜଣ ଦୁର୍ବୃତ୍ତ ଉକ୍ତ ପେଟ୍ରୋଲ ପମ୍ପକୁ ଆସି ତେଲ ପକାଇବା ବାହାନାରେ ଯାଇ ତେଲ ଦେଉଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଥିବା ବ୍ୟାଗକୁ ଟାଣିଥିଲେ। କର୍ମଚାରୀ ଜଣକ ପାଟି କରିବାରୁ ଦୁର୍ବୃତ୍ତ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ଏତିକିବେଳେ ପେଟ୍ରୋଲ ପମ୍ପ ମାଲିକ ଜାଣି ବାହାରକୁ ଆସିବାରୁ ତାଙ୍କ ଉପରକୁ ମଧ୍ୟ ମିସଫାଇରିଂ କରି ଟଙ୍କା ବ୍ୟାଗ ଧରି ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗରେ ପାଖାପାଖି ଦେଢ଼ ଲକ୍ଷ ଟଙ୍କା ଥିବା ପେଟ୍ରୋଲ ପମ୍ପ ମାଲିକ ପୁଲିସକୁ ଜଣାଇଛନ୍ତି। ଖବର ପାଇ କୋଡ଼ିଙ୍ଗା ପୁଲିସ ଘଟଣାସ୍ଥଳକୁ ଯାଇ ବନ୍ଧୁକରୁ ବାହାରିଥିବା ଗୁଳିର ଖୋକାକୁ ଜବତ କରିଛି। ସେପଟେ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ନାକାବନ୍ଦି କରି କଡ଼ାକଡ଼ି ଯାଞ୍ଚ ଚାଲିଥିବା ସୂଚନା ମିଳିଛି। ଏହା ଏକ ନବନିର୍ମିତ ପେଟ୍ରୋଲ ପମ୍ପ ହୋଇଥିବାରୁ ଏଠାରେ କୌଣସି ସିସିଟିଭି ନଥିବାରୁ ଘଟଣା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ମୁଁ ତ ଅଫିସରେ ବସିଥିଲି, ମୋ ଖାତାପତ୍ର ଯାଞ୍ଚ ଚାଲିଥିଲା। ଆଉ ଏଠି ଯେତେବେଳେ ତେଲ ପକାଇଲେ, ତେଲ ପକାଇକି ସେଲ୍ସ ପିଲା ପାଖରୁ ଗୋଟେ ରାଉଣ୍ଡ ଗୁଳି ଫୁଟେଇଲା ପରେ ତାକୁ ବ୍ୟାଗ୍ ଛଡ଼େଇକି ନେଇଯାଇଛନ୍ତି। ତାପରେ ମୁଁ ଯେତେବେଳେ ବାହାରିଲି ଅଫିସ ଭିତରୁ, ମୋ ଉପରେ ବି ଗୁଳି ଏବଂ ଫାୟାର କରିଛନ୍ତି ଏବଂ ମୋ ପୁତୁରା ଉପରେ ବି ଫାୟାର କରିଛନ୍ତି।
ହେଲେ ଆଜ୍ଞା।
ସୌଭାଗ୍ୟବଶତଃ ଆମକୁ କୌଣସି ଗୁଳି ଲାଗିନି। 2 ଜଣ 1.5 ଲକ୍ଷ ଟଙ୍କା ପାଖାପାଖି।
ଆଜ୍ଞା।
ବର୍ତ୍ତମାନ ମୁଁ ମୌଖିକ ଭାବରେ IIC ମ୍ୟାଡ଼ାମକୁ ଫୋନ୍ ମାଧ୍ୟମରେ ଇନଫର୍ମେସନ୍ କରିଛି, ଯାଇକି FIR ନିଶ୍ଚୟ କରିବି।
ଅଫିସ୍ ଭିତରେ ଦାଦାଙ୍କର ମୋର ମାସ ଏଣ୍ଡିଙ୍ଗ, ମାସ ସରିଲା, ଗଲା ମାସର ହିସାବ କରୁଥିଲୁ ଦାଦାର ମୋର। ହଠାତ୍ ଦୁଇ ଜଣ ବାଇକ୍ରେ ଆଇଲେ। ବାଇକ୍ରେ ଆସିକି ଯେଉଁ ଆମର କ୍ୟାସ୍ ସେଲ୍ ପିଲା ଥିଲା, ତାଠୁ କ୍ୟାସ୍ ବ୍ୟାଗ୍ଟା ଟାଣିକି ନେଲେ। ଟାଣିକି ନେଇ ଦୁଇଥର ଫାୟାରିଂ କରିଛନ୍ତି। ଫାୟାରିଂ କଲାବେଳେ ସେ ପିଲା କହିଛି, ଭାଇନା ନେଇଗଲେ ନେଇଗଲେ କହିଲାରୁ ମୁଁ ଭାବିଲି ଆମର ଛୋଟ ଭାଇଟେ ଆସିଥିଲା, କାଳେ ସେ କେଉଁ ପିଲାମାନଙ୍କ ସହିତ ମିଶି ବାଣ ଫାଣ ଫୁଟାଇଲା ଦୀପାବଳି ଟାଇମ୍। ସେଥିପାଇଁ ମୁଁ ଧାଇଁକି ଆସିକିନା ଏମର୍ଜେନ୍ସି ବଟନ୍ ଦବାଇଲା ବେଳେ ସେମାନେ ଦୁଇଥର ଫାୟାରିଂ କରିଛନ୍ତି। ଦୁଇଥର ଫାୟାରିଂ କଲା ପରେ ମୁଁ ତାଙ୍କ ପାଖକୁ ଗଲା ପରେ ମୋ ଉପରେ ଫାୟାରିଂ କଲେ, ତାପରେ ଦାଦାଙ୍କ ଉପରେ ବି ଫାୟାରିଂ କଲେ। ନାଇଁ, ବାଜିନି।
Bureau reports, Odisha Times.